ପୁରୀ ଜିଲ୍ଲା ସାତସଂଘଠାରେ ଥିବା ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରରେ ଦୀର୍ଘ 8 ବର୍ଷ ଧରି ନିଯୁକ୍ତି ଥିବା ଋଷିକେଶ ନାୟକଙ୍କ ନାମରେ ସଙ୍ଗୀନ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଜିଲ୍ଲାପାଳ ପୁରୀ, ଜିଲ୍ଲା ଚିକିତ୍ସାଧିକାରୀ ପୁରୀ ଏବଂ ଅନ୍ୟାନ୍ୟ ଉଚ୍ଚସ୍ଥ ଅଧିକାରୀଙ୍କୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନେ ଲିଖିତ ଅଭିଯୋଗ ଦେଇଛନ୍ତି। ଲିଖିତ ଅଭିଯୋଗ ଉପରେ କୌଣସି କାର୍ଯ୍ୟକାରୀ ନ ହେବାରୁ ନିଯୁକ୍ତି ଥିବା ଡାକ୍ତର ଶ୍ରୀ ନାୟକ ଅଧତାର ଚରମ ସୀମା ରହିଛି। ଅଧତା ବଢ଼ିବା ପଛରେ ସ୍ଥାନୀୟ ଅଞ୍ଚଳର ଜଣେ ଅସାମାଜିକ ଯୁବକଙ୍କୁ ନିଜର ବଡିଗାର୍ଡରେ ବ୍ୟବହାର କରୁଛନ୍ତି। ସେପଟେ ଶ୍ରୀ ନାୟକ ସରକାରୀ ଡାକ୍ତରଖାନାରେ ନ ବସି ପିପିଲି ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳରେ ନିଜେ ଏକ ପ୍ରାଇଭେଟ୍ କ୍ଲିନିକ୍ ଖୋଲି ସେଠାକୁ ରୋଗୀଙ୍କୁ ଏବଂ ତାଙ୍କ ସମ୍ପର୍କକୁ ନେଇ ଚିକିତ୍ସା କରି ବ୍ୟାପକ ଅର୍ଥ ଆଦାୟରେ ସଦାସର୍ବଦା ରହୁଛନ୍ତି। ଏପଟେ ଡାକ୍ତରଙ୍କ ଅନୁପସ୍ଥିତ ରହିବାରୁ ଆସୁଥିବା ରୋଗୀ, ଗର୍ଭବତୀ ମହିଳା, ନବଜାତ ଶିଶୁ ଏବଂ ବୟସ୍କ ବୃଦ୍ଧା ଚିକିତ୍ସା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କୌଣସି ରୋଗୀ ସମସ୍ୟା ସମ୍ପର୍କରେ ମୁହଁ ଖୋଲୁଛନ୍ତି, ତାହେଲେ ଡାକ୍ତର ବାବୁଙ୍କ ନିର୍ଦ୍ଦେଶରେ ନାଲି ଆଖି ନଚେତ୍ ସ୍ଥାନୀୟ ଫାଣ୍ଡିରେ ଅଭିଯୋଗ କରାଯାଇ ବିଭିନ୍ନ ପ୍ରକାର ଧମକ ଦିଆଯାଉଛି। ଏମିତି ମାସକରେ 15ରୁ 20 ଥର ଏଫଆଇଆର୍ ଦିଆଯାଉଛି। ଏଭଳି ଅନେକ ସମସ୍ୟା ନେଇ ଡାକ୍ତରବାବୁ ଗୁଡ଼ିଆଣୀ ସୂତାରେ ଛନ୍ଦି ହୋଇଥିବା ନେଇ ସମସ୍ୟା ଆମ୍ଭ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ ହେବା ପରେ ଆମ୍ଭ ପ୍ରତିନିଧି ଘଟଣା ସମ୍ପର୍କରେ ଟିଆର୍ଓ 24 ନ୍ୟୁଜ୍ରେ ଖବର ପ୍ରସାରଣ ହେବାରେ ଖବର ପ୍ରସାରଣ ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶୁକ୍ରବାର ଦିନ ପହଞ୍ଚି ବିଭିନ୍ନ ସମସ୍ୟା ଉପରେ ଶ୍ରୀ ନାୟକଙ୍କୁ ତାଗିଦ କରିଥିବା ଜାଣିବାକୁ ମିଳିଛି। ଏନେଇ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ମତାମତ ଲୋଡ଼ିବାରେ ସେ କହିଛନ୍ତି, ଆଗାମୀ ଦିନରେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।